ମାନେ ଜୟ ଜଗନ୍ନାଥ। ଆଜି ତ ବୁଧବାର, ଆଇଁଷ ବାରି। ଆଉ ଆମର ଝିଅ କ'ଣ କରିଛି ନା, ଜୋଇଁ ନାହାନ୍ତି, ଜୋଇଁ ଜଗଦଲପୁର ପଳେଇଛନ୍ତି ତାଙ୍କ ଟୁର୍ରେ। ଆଉ ଝିଅ କ'ଣ କରିଛି ନା, ଆଜି ଚିକେନ୍ ନେଇ ଆସିଛି। ଆମର ବିକି ଖାଇବନି ଆଉ ଚିକେନ୍। କାଲି ବି ବୁଧବାର, ଆଜି କାଲି ଗୁରୁବାର, ଆଉ ସେ ଖାଇବନି। ସଂକ୍ରାନ୍ତି ପାଖରୁ ସେ ଖାଇବନି ଚିକେନ୍, ଆଇଁଷ ଫାଇଁଷ କିଛି ଖାଇବନି। ନେଇ ଆସିଲୁ ଆମର ଟିକେ ଚିକେନ୍ ସେ ଲାଗି ଆଜି। ଆଉ ମୁଁ ବର୍ତ୍ତମାନ ତେଲ ପକାଇ ଦେଇଛି, ଆଳୁ ଏଠି ବି ଭାଜିକି ରଖିଦେଇଛି। ଚିନି ପକାଇଦେଲି। ଚିନିଟା ଟିକେ ଲାଲ ହେଇଗଲେ, ଟିକେ ଫେଣ ଫେଣ ଉଠିଲେ, ତାର ଫୋମ୍ ଟିକେ ହେଲେ ମୁଁ କ'ଣ କରିବି ନା, ପିଆଜ ପକାଇବି। ହେଇଗଲା, ଚିନି ହେଇଗଲା। ବର୍ତ୍ତମାନ ପିଆଜ ପକାଇବ। ଏଇଠି 5ଟା ପିଆଜ, ଛୋଟ ଛୋଟ ପିଆଜ 5ଟା କାଟିକିରି ତାକୁ ଦରବଟା କରିକି ରଖିଛି। ଲୁଣ ଡବାଟା ଟିକେ, ଲୁଣଟା ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ କ'ଣ ହେବ ନା, ପିଆଜଟା ଜଲ୍ଦି ଜରିଯିବ। ଲୁଣ ପକାଇଦେଲେ। ଏଠି ଆମର ଚିକେନ୍ ଆସିଛି। ରେଡ଼୍ ମିଟ୍ଟା ଆଜିକାଲି ବେଶୀ ଖାଉନାହାନ୍ତି। ରେଡ଼୍ ମିଟ୍ଟା ସେଟା କୋଲେଷ୍ଟ୍ରଲ୍ ବହୁତ। ରେଡ଼୍ ମିଟ୍ ଖାଇଲେ ଦେହ ଖରାପ ହେଉଛି। ତାପରେ ଆମ ଘରେ ହାର୍ଟ ପେସେଣ୍ଟ ସବୁ ଅଛନ୍ତି, ସେଥିଲାଗି ଆମର ରେଡ଼୍ ମିଟ୍ ବହୁତ କମ୍ ଆସୁଛି। ଖାସି ମାଂସ ବହୁତ କମ୍, ବର୍ଷରେ ଥରେ ଦୁଇଥର ଆସୁଛି। ଆଉ ଆଜି ଝିଅ ତା ଚିକେନ୍ ଆଣି ଥୋଇଦେଲା। ଏଠି ଲୁଣ, ହଳଦୀ, ତେଲ ପକାଇ ତାକୁ ମ୍ୟାରିନେଟ୍ କରିଦେଇଛି, ଗୋଳେଇକି ରଖିଦେଇଛି। କହିଲା, ମମି ତୁମେ କର, ମୁଁ ଆଉ ମୋତେ ସମୟ ନାହିଁ। ସେ ଡୁଗୁକୁ କ'ଣ କଲା ନା, ରେଡ଼ି କରେଇଲା। ଡୁଗୁକୁ ରେଡ଼ି କରେଇଲା। ଡୁଗୁ ସ୍କୁଲ ଯିବ, ତାର ଖାଇବା ପିଇବା ତା କଥା ସବୁ ବୁଝିଲା। ତାପରେ ସେଠୁ କ'ଣ କରିଛି ନା, ଏଠି ମୋତେ କହିଲା, ମୋର ବି ଅଫିସ୍ ଟାଇମ୍ ହେଇଗଲାଣି, ତୁମେ ଆଜି ରାନ୍ଧ। ରାନ୍ଧିବି। ଆଉ ମସଲା ଅଦା, ରସୁଣ, ଜିରା ବଟା ହେଇଛି, ତାକୁ ମୁଁ ପକେଇଲି। ପକେଇଲି। ଏଠି ଧନିଆ ଗୁଣ୍ଡ, ପାଣି ଦେଲେ, ସେ ପାଣିଟା ଦେଲା ବେଳକୁ।
ଗରମ ପାଣି।
ହଁ, ଗରମ ପାଣି ଦଉନ ଟିକେ। ଧନିଆ ଗୁଣ୍ଡ ପକେଇଲି। ଏଠି ହଳଦୀ ତ ପଡ଼ିଛି, ଆଉ ଟିକେ ମସଲା ଟିକେ ହଳଦୀ ପକେଇଲି। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ନାହିଁ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଲି। ଚିକେନ ମସଲା, ମିଟ୍ ମସଲା। ଆପଣମାନେ ଚିକେନ ମସଲା, ଚିକେନ ମସଲା ସାଙ୍ଗରେ ଟିକେ ମିଟ୍ ମସଲା ପକେଇବେ, ଦେଖିବେ ବଢ଼ିଆ ବଢ଼ିଆ ଆସିବ। ଅଳ୍ପ ପକେଇବେ, ବେଶୀ ନାହିଁ। ପାଣି ଟିକେ ଗରମ ପାଣି ଦେବେ। ବିଲାତି ଟିକେ ହେଲା। ଟିକେ ମସଲା କଷିବା ପାଇଁ ଟିକେ ଗରମ ପାଣି ପକେଇଲି। ବିଲାତି ଆମେ ପକେଇବା। ମସଲା କଷୁଛି। ଦେଖନ୍ତୁ, ମାଂସ ମସଲା କଷି ହେଇଗଲା। ଏଥର ମାଂସ ପଡ଼ିବ, ଚିକେନ୍ ପଡ଼ିବ ଏଥର ପୁରା ଚିକେନ୍ ପକା। ଚିକେନ୍ କଷା ହେବ। ଚିକେନ୍ କଷା ହେବ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ଶେଷ ପର୍ଯ୍ୟନ୍ତ ଆପଣ ଲାଗି ରୁହନ୍ତୁ ଭିଡ଼ିଓରେ। ଦେଖିବେ କ'ଣ ସବୁ ଯାଉଛି। ଦେଖନ୍ତୁ, ମାଂସ କଷି ହେଇଗଲାଣି, କଷି ହେଇଗଲାଣି ମାଂସ। ସେଟା ପାଣି ଦେଇଦେବା।
Isn't that amazing? Isn't that amazing?
ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆଉ ଅଳ୍ପ ସମୟ ପରେ ଇଏ ହେଇଯିବ। ହେଇଗଲାଣି, ଚିକେନ୍ ହେଇଗଲାଣି। ଏଥର ଆଉ ଗୋଟେ ପଡ଼ୁଛି ଚିକେନ୍। ଆମର ଚିକେନ୍ ରେଡ଼ି ହେଇଗଲା, ପୁରା ଚିକେନ୍ ରେଡ଼ି।
ମମି, ଆଜି ଲଞ୍ଚରେ ଖାଇବାଟା ପୁରା ଜମିବ। ଚିକେନର ବାସ୍ନାଟା ଯେମିତି ବାସ୍ନା ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି ସତରେ। ଆପଣଙ୍କ ବାସ୍ନାଟା, ରୋଷେଇଟା ମାନେ ମୁଁ କୋଉଠି ଭୁଲିବିନି।
କୋଉଠି?
ମୁଁ କୋଉଠି ପାଇବି, ମାନେ ଯଦି ପାଇବି ନାହିଁ।
ସତରେ?
ହୁଁ, ଆପଣଙ୍କ ରୋଷେଇଟା, ଆପଣଙ୍କ ହାତରେ ଗୋଟେ ଯାଦୁ ଅଛି।
ହଁ, ଆଜି ତ ମୁଁ ରୋଷେଇ କଲି, ତୁ ଖାଇବୁ। ତୁ ବି ଏମିତି ଶିଖ, ତୁ ଶିଖି, ତୁ ଏମିତି ସବୁ ଜାଗାରେ ଯୋଉଠି ଯିବୁ ସେଠି କରିବୁ। ତୁମ ଘରେ ବି କରିବୁ, ବନ୍ଧୁବାନ୍ଧବ ଘରେ ଯୋଉଠି ଯିବୁ ସେଠି କରିବୁ, ନିଜେ କରିବୁ।
ଏଇଟା ବି ସତ କଥା ଯେ, କିନ୍ତୁ ଆପଣଙ୍କ ହାତରେ ଯାଦୁ ଅଛି ନା। ସମସ୍ତେ ସେମିତି ରୋଷେଇ କଲେ ବି ଜଣ ଜଣଙ୍କ ହାତରେ ବି ଯାଦୁ ଥାଏ।
ଗରମ ମସଲା ପକେଇଲି, ଆଉ ମୁଁ ଟିକେ ମୋର ସିକ୍ରେଟ୍ ମସଲା, ତାକୁ ବି ପକେଇଲି।
Isn't that amazing?
Chicken ହେଇଗଲା ଆମର, ଚିକେନ୍ ରେଡ଼ି। ଲଞ୍ଚ ପାଇଁ ଚିକେନ୍ ରେଡ଼ି।
ଦେଖନ୍ତୁ, ଚିକେନ ହେଇଗଲା। ଏବେ ଖାଇବାର ମାନେ ମଜାଟା ଅଲଗା ଲାଗିବ। ଲଞ୍ଚ ବେଳକୁ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ କେମିତି ଲାଗୁ, କେମିତି ହେଇଛି ଦେଖନ୍ତୁ।
ଭଲ କଡ଼େଇରେ ଭଲ କଲର୍ ଆସିଛି। ଆପଣ ଏଠି
Isn't that amazing?
ମୋର ତ ଯୋଉ ମୋବାଇଲ, ସେ କ'ଣ କେମିତି ଦେଖାଯାଉଛି ମୁଁ କହିପାରୁନି, କିନ୍ତୁ କଲର୍ଟା ବଢ଼ିଆ ହେଇଛି ଆଜି।